ନମସ୍କାର, ବିଶ୍ୱ କ୍ରିଏସନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ। ଆଜି ଆମେ ଯାଉଛୁ ବୁଲିବାକୁ ଡାବରଖୋଲ ନରସିଂହପୁର। ଆଉ ଏବେ ଗାଧେଇ ପାଧେଇକି ଫ୍ରେଶ ହେଇକି ବାହାରିଲୁ, ଚାଲନ୍ତୁ ଯିବା। ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛୁ, ଲୋକେସନ ଭୋଜି ଭୋଜି ଟିକେ ହବ। ସାଙ୍ଗମାନେ ଅଛନ୍ତି, ଆମେ 2 ଜଣ ଏଠି ଯାଉଛୁ, ଆଉ ତିନି ଚାରି ଆସିବେ, ଫୁଲ ଏଣ୍ଟରଟେନମେଣ୍ଟ ହବ। ଆଉ ଲେଟ୍ କରିବାନି, ନହେଲେ ଖରା ହଉଛି ଜୋରେ। ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ପାଇଁ ଟ୍ରି ବ୍ରିଜରେ ମୁଁ ପହଞ୍ଚିଗଲି। ବୈଦେଶ୍ୱର ବ୍ରିଜ ଅଧାରେ ଯାଉଛୁ। ଦିପଟ ସାଇଡ ନଦୀ। ଏଠି ବି ବୁଲିବା ପାଇଁ ବଢିଆ ଲୋକେସନ ଅଛି। ବାବା ସିଂହନାଥ ମନ୍ଦିର ନଦୀ ମଝିରେ, ଆପଣମାନେ ଆସିଲେ ଦେଖିପାରିବେ। ଆଉ ବ୍ରିଜ କ୍ରସ ହେଲା ପରେ ବଡମ୍ବା, ତାପରେ ନରସିଂହପୁର ଯିବା। ଆଜି ଗୋଟେ ଫୁଲ ଏଣ୍ଟରଟେନମେଣ୍ଟ ହବ, ସାଙ୍ଗ ଟିକେ ମଜା ହବ। ଆଉ ଆପଣମାନେ ବି ସେ ମଜା ଦେଖିବେ, କେମିତି ଲାଗୁଛି ସବୁ କମେଣ୍ଟ ମାଧ୍ୟମରେ କହିବେ। ବର୍ତ୍ତମାନ ପାଇଁ ବଡମା ଛକରୁ ପହଞ୍ଚିକି ଲେଫ୍ଟ ସାଇଡ ଗଲୁ, ଚମ୍ପେଶ୍ୱର ଦେଇକି ନରସିଂହପୁର ହବୁ। ଆଉ କ୍ଲାଇମେଟ ଟା ବି ଭଲ ଅଛି, ଏତେ ବି ଖରା ହଉନି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା। ଫାଇନାଲି ବଡମା ମାର୍କେଟରୁ ଆସିଲୁଣି ହାରି, 5 4 କିଲୋମିଟର, 5 କିଲୋମିଟର ଆସିଲୁଣି। ଆଉ ଭଟ୍ଟାରିକା ମନ୍ଦିର ସେ ଲେଫ୍ଟ ସାଇଡରେ ଗଲା ରୋଡ, ଭଟ୍ଟାରିକା ଠାକୁରାଣୀ ବି ଦେଖିପାରିବେ। ସେ ଗୋଟେ ବାଟ ପଛରେ ଛାଡିକି ଆସିଲି। ଆଉ ଏବେ ଚମ୍ପେଶ୍ୱରରେ ପହଞ୍ଚିବୁ ଆଉ କିଛି ସମୟ ପରେ, ଅଛି ଆଉ 10-12 କିଲୋମିଟର। ବର୍ତ୍ତମାନ ପାଇଁ ମୁଁ ବରଣ୍ଡା କ୍ରସ୍ କରିକି ଆସିକି, ରମ୍ପା କ୍ରସ୍ କରିକି ଆସିକି ଚମ୍ପେଶ୍ୱର ଛକରେ ପହଞ୍ଚିଲି। ଏଇଟା ହେଲା ଚମ୍ପେଶ୍ୱର ବଜାର, ଦେଖିପାରୁଥିବେ। ସେ ଚମ୍ପେଶ୍ୱର ବଜାର ଟିକେ ବାଁ ପଟକୁ ଗଲେ କଇଁଚ ପୋଖରୀ ଆମର ପୂଜା ହେଇଥିଲା ପାଇଁ ଶିବ ମନ୍ଦିରରେ। ଆଉ ଡାହାଣ ପଟେ ଦେଓଘର। ଆଉ ଡାବରଖୋଲ ରାସ୍ତା ମୁଁ ଦେଖିନି, ମୋ ସାଙ୍ଗ ଆସିବ, ଆସିଲେ ଆମେ ଯିବୁ ସାଙ୍ଗ ହେଇକି ତାର ମୋର। ଏଇଠି ଯୋଉ ଏଇ ରାସ୍ତାଟା ଯୋଉ ବାଁ ପଟକୁ ଏଇଠି ଦେଖିପାରୁଥିବେ, ଏଇଟା ହେଲା କଇଁଚ ପୋଖରୀ ବାଟ। ଆଉ ଆଗରେ ଦେଓଘର ବାଟ ଅଛି। ଆସିଲେ ସେ ସାଙ୍ଗ ହେଇକି ଯିବୁ ଡାବରଖୋଲ। ଏଇଠି କଇଁଚ ପୋଖରୀ ରାସ୍ତାଟା ବାଁ ପଟୁ ଚମ୍ପେଶ୍ୱର ଲେଖା ହେଇଛି। ଆଉ ଡାହାଣ ପଟକୁ ଆଉ ଟିକେ ଆଗକୁ ଗଲେ ଦେଓଘର, ବୋର୍ଡ ମରା ହେଇଛି। ଆଉ ଡାବରଖୋଲ ରାସ୍ତାଟା ଦେଖିନି, ଆସିଲା ପରେ ସାଙ୍ଗ ହେଇକି ଯିବୁ। ଆଉ ଆଜି ଗୋଟେ ମଜା ହବ। ଆଉ ଏଇଠି ଦେଖିପାରୁଥିବେ ଯାଇଛି। ଆରେ ଇଆଡ଼େ ଉଣ୍ଡି, ଇଆଡ଼େ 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 ଇଆଡ଼େ। ବର୍ଷା ଟିକେ ହେଲା ବୋଲି ଗୋଟେ ରୋଡ ସାଇଡରେ ଗୋଟେ ରହିଗଲୁ ଗୋଟେ ଦୋକାନ ପାଖରେ, ଟିକେ ମଟର ମୁଣ୍ଡ ଫ୍ରାଏ ହେଲା। ଆଉ କୋଲ୍ଡ ଦିଟା ଆଣିକି ମାରିକି ଟିକେ ବର୍ଷା ଛାଡ଼ିଲା ପରେ ଯିବୁ। ଆଉ ଫାଇନାଲି ଡାବରଖୋଲ ରୋଡରେ ଆମେ ପହଞ୍ଚିଗଲୁ। ବର୍ଷା 2 ଘଣ୍ଟା ହେଲା, 2 ଘଣ୍ଟା ପରେ ବର୍ଷା ଛାଡ଼ିଲା ପରେ ବାହାରିଲୁ। ଆଉ ଦେଖିପାରୁଥିବେ ପାହାଡ ଚାରିପଟେ ରୋଡ ଭିଉ ପୁରା ଅଲଗା ପ୍ରକାର। ବର୍ଷାଟା ହେଇକି ଛାଡିଛି ମାନେ ଆଉ ଟିକେ ଥଣ୍ଡା ଲାଗୁଛି। ଆଉ ସେ ଜାଗାରେ ପହଞ୍ଚିଲୁ ତ ଆହୁରି ବରଫ ଭଳିଆ ଲାଗିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେ ଜାଗା। ଆଉ ଫୁଲ ଏଣ୍ଟରଟେନମେଣ୍ଟ ଆଜି ହବ, ଏନ୍ଜୟ କରିବୁ। ଆଉ ବର୍ଷାରେ 2 ଘଣ୍ଟା ଛିଡା ହେଇକି ପୁରା ବୋର ହେଇଯାଇଛୁ। ଚାଲନ୍ତୁ ଯିବା। ଆଉ 3ଟା ବାଜିଗଲା ଆଉ ନା କଣ? 3ଟା ବାଜିଗଲା। ବର୍ତ୍ତମାନ ପାଇଁ ଲୋକେସନ ର ପାଖାପାଖି ଆମେ ପହଞ୍ଚି ଯାଉଛୁ। ଆଉ କିଛି ସମୟ ଭିତରେ ସେ ଜାଗାରେ ପହଞ୍ଚିବୁ। ଆଉ ଆପଣ ମାନେ ଦେଖିବେ, ଯଦି ଦେଖିଥିବେ ଆପଣମାନେ ତ ଭଲ କଥା, ଯୋଉମାନେ ଦେଖିନାହାନ୍ତି ସେମାନେ ବି ସେ ଜାଗା ଭିଉ ପୁରା ଅଲଗା ପ୍ରକାର ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗା। ଜୟ ଶିବ ଶମ୍ଭୁ। ଆଗକୁ ଯିବା ଚାଲ। ବର୍ତ୍ତମାନ ପାଇଁ 2, 3, 4, ଆମେ 6 ଜଣ ଯାଉଛୁ ଡାବର ଖୋଲ, ଆପଣମାନେ ଦେଖିପାରୁଥିବେ। ପାଖାପାଖି ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟରେ ଆମେ ଲୋକେସନରେ ପହଞ୍ଚିବୁ। ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗୁଛି ଭିଉ ଦେଖି। ବର୍ଷାଟା ବି ହେଇଛି, ମଜା ଲାଗୁଛି। ଚାଲନ୍ତୁ ଯିବା ପାଖରେ, କେମିତି କଣ ତା ମାହୋଲ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଫାଇନାଲି ସେ ଜାଗାରେ ଆମେ ପହଞ୍ଚିଗଲୁ। ଏଇଠି ବାଇକ୍ ରଖିଦେଲୁ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ, ଆଗକୁ ଗାଡ଼ି ଯାଇପାରିବନି, କାହିଁକିନା ରୋଡ ବର୍ଷା ହେଇକି ପୁରା କାଦୁଅ। ଆମେ ସେ ଭାଇମାନଙ୍କୁ ପଚାରିଲୁ, ସେମାନେ ଭୋଜି କରିକି ଆସୁଥିଲେ। ସେମାନେ କହିଲେ, ନାଇଁ, ଗାଡ଼ି ଆଉ ଯାଇପାରିବନି, ଏଇଠି ଗାଡ଼ି ରଖିକି ଯିବାକୁ ପଡ଼ିବ। ସେଥିପାଇଁ ଗାଡ଼ି ରଖିକି ଚାଲିଲୁ। ଦୁଇପଟେ ଦେଖୁଥିବେ ଖାଲି ଗଛ, ବାଉଁଶ ଗଛ, ଆଉ ପୁରା ଜଙ୍ଗଲ ଭିତରେ ଯିବାକୁ ପଡ଼ିବ ଉପରକୁ ପାହାଡ଼ ଚଢ଼ି ଚଢ଼ି। ସେଥିପାଇଁ ପାଣି ବୋତଲ ହେରିକା ସବୁ ନେଇକି ଯାଇଛୁ। ବାଟରେ ପାଣି ଫାଣି ପିଇବାକୁ ପଡ଼ିବ, ଶୋଷ ଲାଗିବ, କାହିଁକିନା ଆମର ଅଭ୍ୟାସ ନାହିଁ ସେ ପାହାଡ଼ ଚଢ଼ିବାର ନା। ଏ ପାଖାପାଖି ଲୋକ ଯେଉଁମାନେ ସେ ଡେଲି ବୁଲୁଛନ୍ତି, ତାଙ୍କ ପାଇଁ ସୁବିଧା। ସେଥିପାଇଁ ଯାଉଛୁ ଭିତରକୁ ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏମିତିଆ କାଦୁଅ ରୋଡ଼ରେ ଯିବାକୁ ପଡ଼ିବ, ମାନେ ବର୍ଷା ହେଲା ମାନେ ପୁରା କାଦୁଅ। ସେଇ ବାଟ ଦେଇ ଆମେ ଆଗକୁ ଆଗକୁ ଚାଲିଛୁ। ଏଇ ରୋଡ଼ ଦେଇ ଯିବାକୁ ହିଁ ପଡ଼ିବ। ଦୁଇପଟେ ଗଛ, ମଝିରେ ସରୁ ରୋଡ଼, ସେଇଠି ଯିବାକୁ ପଡ଼ିବ। ପାହାଡ଼ ଚଢ଼ି ଚଢ଼ି ଉପରକୁ ଉପରକୁ ଯିବାକୁ ପଡ଼ିବ, ଆଉ କିଛି ବାଟ ହିଁ ନାହିଁ। ଚାଲି ଚାଲି ପୁରା ଧଇଁ ସଇଁ ହେଇଗଲୁଣି, କିନ୍ତୁ ଯିବାକୁ ପଡ଼ିବ, କ'ଣ କରିବା? ଏଇ ଜଙ୍ଗଲ ରାସ୍ତା, ଗଛ ଦେଇ ହିଁ ଯିବାକୁ ପଡ଼ିବ। ଭୟ ଲାଗୁଥାଏ, କିନ୍ତୁ ଫାଷ୍ଟ ଟାଇମ୍ ଭୟ ଟିକେ ଲାଗିବ, ଯେହେତୁ ଜାଣିନୁ କିଛି, ସେ ଯିବାକୁ ପଡ଼ିବ। ଗୋଟିଏ ଆମର ସୁବିଧା, ପ୍ଲସ୍ ପଏଣ୍ଟ କ'ଣ, ଆମ ପଛରେ ପଛରେ ଅଧା ବାଟରୁ ଗୋଟେ କୁକୁର ହିଁ ଆସିଲା, ଯିଏକି ସେ ଆମକୁ ବାଟ ଦେଖେଇ ଦେଇଗଲା, କାହିଁକିନା ସେ ଆମ ଆଗରେ ଆଗରେ ଗଲା, ଆମେ ତା ପଛେ ପଛେ ଚାଲିଲୁ। ଏଇଠି ପାଣିର ସାଉଣ୍ଡଟା ପୁରା ଜୋରେ ଶୁଭୁଛି। ଏଇ ଝରଣାଟା ବୋହି ବୋହି ଆସିଛି, ସେଥିପାଇଁ ଆମେ ଅଟକିକି ଦେଖିଲୁ ଟିକେ। ଏ ଉପରୁ ହିଁ ଆସିଛି। ଦେଖି ସାରିଲୁ, ତାପରେ ଉପରକୁ ପୁଣି ଚାଲିଲୁ। ପୁରା ଉପରେ ହିଁ ଝରଣାଟା ଅଛି। ଏଇଟା ତା ତଳକୁ ପାଣିଟା ବୋହିକି ଆସୁଛି। ବହୁତ ତଳଟା ଏଇଟା, କିଛି ବାଟ ହେଇନି, ଆହୁରି ବହୁତ ବାଟ ଉପରେ ଅଛି, ଯିବାକୁ ପଡ଼ିବ ଆମକୁ। ତାପରେ ପୁଣି ଚାଲିଲୁ। ଆଗରେ ଚାରି ଜଣ ଯାଉଛନ୍ତି, ମୁଁ ମଝିରେ ଅଛି, ଆଉ ଜଣେ ମୋ ପଛରେ ଅଛି ମୋ ସାଙ୍ଗ। ଆମେ ଛଅ ଜଣ ହିଁ ଆସିଛୁ। ବହୁତ ମଜା ଲାଗୁଛି ଏ ଜାଗାରେ, ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକିନା ଏ ଜଙ୍ଗଲ ପାହାଡ଼ରେ ବୁଲିବାର ମଜା କିଛି ଅଲଗା। ଏଇଠି ବସିବାକୁ ଭଲ ଲାଗିବ ଯେ, ଗାମୁଛା ଗୋଟେ ପିନ୍ଧିକି ବସିବୁ ଆଉ।
ଦେଖିକି, ସାପ ଏଇଠି ଅଛନ୍ତି।
ଆଉ ସାପ କୁଦିକି ଯିବା, ଆମେ ଆର୍ମି ଲୋକ।
ଭାଇ, ଓଦା ହେଇଗଲାଣି ନା, ପାଦ ଚପଲ ଖସିଯିବ। ଦେଖୁନ।
ୱାଓ, ଫାଇନାଲ ସବୁ ଅପେକ୍ଷାର ଅନ୍ତ ଘଟିଲା, ଆମେ ସେ ଜାଗାରେ ପହଞ୍ଚିଲୁ। ଓଃ, ବହୁତ ଏକ୍ସାଇଟେଡ଼ ମୁଁ ଅଛି। ଏ ହାତୀ ଗୁହ ସବୁ, ହାତୀ ହିଁ ପାଣି ପିଇବାକୁ ଆସୁଛନ୍ତି ସବୁ, ବାଟ ଯାକ ହଗିଛନ୍ତି। ପ୍ରଚୁର ପରିମାଣରେ ହାତୀ ଅଛନ୍ତି, କାହିଁକିନା ବାଟ ଯାକ ହିଁ ହାତୀ ଗୁହ ସବୁଠି ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ଟିକେ ଭୟଭୀତ ହେଇଯାଇଥିଲୁ, କିନ୍ତୁ ଝରଣା ପାଖରେ ପହଞ୍ଚିଲୁ। ଏଇ ବାଟରେ ଯିବା ପାଇଁ ପଡ଼ିବ। ଗୋଟେ ଗଛ ପଡ଼ିଛି, ତା ଉପରେ ଚଢ଼ିକି ଯିବାକୁ ପଡ଼ୁଛି ଆମକୁ। ଦେଖିପାରୁଥିବେ ଆପଣମାନେ, ଏ ପାଖାପାଖି ପହଞ୍ଚିଗଲେଣି ପୁରା। ଓଃ, ବହୁତ ସୁନ୍ଦର ୱାଟରଫଲ୍, ପାଣି ପୁରା ବରଫ ଭଳିଆ ହେଉଛି, ସାଉଣ୍ଡ ପୁରା ଅଲଗା ପ୍ରକାର ଶୁଭୁଛି। ଦେଖିପାରୁଥିବେ, ଏଇଠି ଆମେ ପହଞ୍ଚିଗଲୁ ତା ପାଖରେ ଓ ବହୁତ ଖୁସି। ଫାଇନାଲ ସେ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମୁଁ ପୁରା ଏକ୍ସାଇଟେଡ୍ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଭଏସ ଶୁଣିକି, ଆପଣମାନେ ବି ଏକ୍ସାଇଟେଡ୍ ହେବେ ଭିଡ଼ିଓ ଦେଖିକି। ଆସିବେ ଏ ଜାଗାକୁ, ଅଲଗା ପ୍ରକାର ଲାଗୁଛି। ଏଇଠି ତ ଗାଧେଇବୁ, ବସିବୁ ଏଇଠି। ପାଣି ଯୋଉ ଭଳିଆ ଥଣ୍ଡା ବରଫ ଭଳିଆ ଥିବ, ଅଲଗା ପ୍ରକାର ଥିବ ପୁରା। ଇଏ ଆମକୁ ଜାଗାକୁ ନେଇକି ଆସିଛି। Thank you ଭାଇ, ଡଗିଡନ୍।
Thank you Ajit ଭାଇ।
ଭିଉ ପୁରା ଅଲଗା ପ୍ରକାର ଲାଗୁଛି ଏ ଜାଗା। ପାଣି ପୁରା ବରଫ ଭଳିଆ ଥଣ୍ଡା, ଦେଖିପାରୁଥିବେ। ସେ ଜାଗାରେ ପହଞ୍ଚିଗଲୁ, ବର୍ତ୍ତମାନ ପାଇଁ ଗାଧେଇବୁ ଆଉ।
ଆରେ ବାह!
ଯା ଯା, ଡେଇଁ ପଡ।
ହାତୀ ଏଇଠି ଆସିକି ବସିଛନ୍ତି।
ଫାଇନାଲି ପରିଶ୍ରମର ଫଳ ମିଳିଲା, ଏଣ୍ଡ ହେଲା ଆମର। ଏଥର ଗାଧେଇବା, ଯୋଉ ଗରମରେ ସବୁ ଝାଳ ନାଳରେ ବୋହିଛି।
ହଁ, ତୁ ଦେଖା।
ନେ ଦେଖ।
ଏଇଠୁ ବୁଡି ପିଇବା।
ପାଣି ଭିତରେ ଶୋଇକି ମାଲ ପି ନହେଲେ।
ହଁ, ଚାଲନା। ଏଇଠି ଏଇ ପାଣିରେ ପିଇଥାନ୍ତ ନା।
ନାଇଁ, ଏଇ ପାଣି।
ଏଇଠି ଫ୍ରେଶ ପାଣି ହେଇଥିବ।
ଇଏ ତା ସାମ୍ପୁଲ ଛାଡିକି ଯାଇଛି ଆଉ ଲୋକମାନେ ଦେଖିକି ଜାଣିବେ, ସଂକେତ ଜାଣିବେ ଯେ ହାତୀ ଅଛି ବୋଲି। ଆଉ ସେ ଉପରୁ ଯଦି ହାତୀ ପଡିବ।
ଉପରକୁ ଯିବା, ତଳକୁ ହେଇକି ଡେଇଁବା।
ସେ ଜାଗାରେ ଦେଖିବେ ଆପଣମାନେ, ଝରଣାଟା ବହୁଛି। ଏମାନେ ଆହୁରି ମୋ ସାଙ୍ଗମାନେ କହିଲେ ଆହୁରି ଉପରକୁ ଯିବା, ସେ ପାହାଡ ପାଖକୁ ଯିବା ଯୋଉଠି ବହୁଛି ଉପରକୁ। ଏ ଚଢେଇ ଚଢେଇ ମାରି ସାରିଲେଣି ପୁରା, ମୋ ମୁଣ୍ଡ ଖରାପ ହେଇଗଲାଣି ଭାଇ ଚଢି ଚଢି। ଟିକେ ବସି ପଇଲୁ, ସେ ଆଗରେ ଆଗରେ ଗଲେ, ଆମେ ତଳେ ବସି ପଇଲୁ। ବସି ସାରିକି ଯାଉଛି। ଗୋଡ ହାତ ଭାଇ କଣ ହେଇଗଲାଣି ଚାଲି ଚାଲି, ମୁଣ୍ଡ ଖରାପ ହେଇଗଲାଣି। ବର୍ଷା ହେଇକି ପୁରା ଚାରିପଟ ଅନ୍ଧାର ଦେଖାଯାଉଛି। ହଁ, ଆସୁନ, ଆସ ଆସ ଆସ, ଏଇ ଅଳ୍ପ ପାଖରେ ଶୁଭୁଛି। ଆସ, ଏଇଠି ଦେଖା ହଉଛି ବା। ଓହୋ। ଓହ ଭାଇ, ଭିଉ ପୁରା ଅଲଗା ପ୍ରକାର। ଓ ଦିଲ ଖୁସ। ଏଇଟା ହେଲା ପ୍ରକୃତ ୱାଟରଫଲ। ଓ ଭାଇ, ଦିଲ ଖୁସ। ଓହୋ, जिंदगी एक सफर सुहाना। ପରିଶ୍ରମ କରି କରି ଆସିଛୁ, ଏଇଠି ଫଳଟା ମିଳିଲା। ରେଜଲ୍ଟ ଦେଖିପାରୁଥିବେ ଆପଣ। ଇଏ ଆମକୁ ଆଣିକି ଆସିଛି, ଆମର କୁକୁର ଆମର ସାଥୀ ଆଜି। ମୋ ସାଙ୍ଗ ଗୋଟେ ତଳେ ଅଛି, ସେ ଆସିପାରୁନି, ଆଜି ପରିଶ୍ରମ ପଡିଗଲା। ସେ ଜମା ମଙ୍ଗୁନି ଯିବି ବୋଲି, ଏ ବାଧ୍ୟ ପେଲା ଠେଲା କରିକି ଆଣିକି ଆଇଛି। ଇଏ ସଭା ଉପର ଭିଉ। ତତେ ବୁଲେଇ ନେବି ଡାବର ଖୋଲ। ଏଇଟା ଆକ୍ଚୁଆଲି ୟା ନାଁ ହେଲା ଡାବର ଖୋଲ। ମ୍ୟାପ ମାରିକି ଆସିବି, ଏଇ ଜାଗାରେ ପହଞ୍ଚିବେ।